ଯିଏ ହୃଦୟରୁ ସଚ୍ଚା ହେଇଥାଏ, ଜୀବନ ତାର ସବୁଠୁ ଅଧିକ ଫାଇଦା ଉଠେଇଥାଏ। ଅହଙ୍କାର ବି ଜରୁରୀ ହେଇଥାଏ ଯେବେ କଥା ଅଧିକାର, ଚରିତ୍ର ଆଉ ସମ୍ମାନର ହେଇଥାଏ। ଜୀବନ ବି ତା ସହ ଖେଳ ଖେଳେ ଯିଏ ଭଲ ଖେଳାଳି ହେଇଥାଏ। କଷ୍ଟ ସମସ୍ତଙ୍କର ସମାନ ଥାଏ, ହେଲେ ଧୈର୍ଯ୍ୟ ସମସ୍ତଙ୍କର ଅଲଗା ଅଲଗା ଥାଏ। କିଏ ହତାଶ ହେଇ ହାରିଯାଏ ତ କିଏ ସଂଘର୍ଷ କରି ଜିତିଯାଏ। ଟେନସନ୍ ଯଦି ଅଧିକ ନିଆଯାଏ ତେବେ ଲାଇଫ୍ ବର୍ବାଦ ହେଇଯାଏ, ହେଲେ ଯଦି ଲିମିଟରେ ନିଆଯାଏ ତେବେ ଜୀବନ ବନେଇ ଦିଏ। ହାରିବା ସେହି ଶିକ୍ଷା ଅଟେ ଯାହା ଆପଣଙ୍କୁ ଜିତିବାର ସୁଯୋଗ ଦିଏ। ଜିତିବା ଆଉ ହାରିବା ଆପଣଙ୍କ ଭାବନା ଉପରେ ନିର୍ଭର କରେ। ମାନିଯିବ ତ ହାରିଯିବ, ପଣ କରିବ ତ ଜିତିଯିବ। କିଛି ଦାୟିତ୍ୱ ରାତିର ନିଦ ହଜେଇ ଦିଏ। ରାତିରେ ଉଜାଗର ଥିବା ସବୁ ବ୍ୟକ୍ତି ପ୍ରେମୀ ହେଇନଥାଏ। ପୁରୁଷ ଯଦି ହାତ ଛାଡ଼ି ଯିବାକୁ ଚାହେଁ ତେବେ ହାତ ଧରି ରୋକିନିଅ, କାଳେ ରହିଯିବ। ହେଲେ ନାରୀ ଯଦି ହାତ ଛାଡ଼ି ଯିବାକୁ ଚାହେଁ ତେବେ ତାକୁ ଯିବାକୁ ଦିଅ, କାରଣ ସେ ହାତ ଛାଡ଼ିବା ଆଗରୁ ଯାଇସାରିଥାଏ। ଲୋକ କୁହନ୍ତି ନିଜ ଲୋକ ସାମ୍ନାରେ ଟିକେ ନଇଁଗଲେ କିଛି ଅସୁବିଧା ନୁହଁ, ହେଲେ ନିଜର ତ ସେ ହେଇଥାଏ ଯିଏ ନଇଁବାକୁ ଦିଏନି। କମ୍ କଥା କହୁଥିବା ଲୋକ କେବଳ ତା ସାମ୍ନାରେ ଅଧିକ କଥା କୁହନ୍ତି ଯାହାକୁ ସେ ପସନ୍ଦ କରନ୍ତି। ଲୁହ ଗଡ଼ାଅ ତା ଆଗରେ ଯିଏ ଲୁହ ଗଡ଼ିବାର କଷ୍ଟ ବୁଝିପାରେ, ଆଉ ସମ୍ପର୍କ ରଖ ତା ସହ ଯିଏ ସମ୍ପର୍କର ମାନେ ବୁଝିପାରୁଥିବ। ମଣିଷ କେତେ ବି ଖୁସି ହେଉନା କାହିଁକି, ଯେବେ ସେ ଏକା ଥାଏ ତେବେ ସେ ସେହି ମଣିଷକୁ ମନେ ପକାଏ ଯାହାକୁ ସେ ହୃଦୟରୁ ଭଲ ପାଏ।